ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଖବର। ପୋଖରୀ ନିଲାମକୁ ନେଇ ପଞ୍ଚାୟତରେ ତାଲା ପକାଇଲେ ମହିଳା ଗୋଷ୍ଠୀ। ଦୃଶ୍ୟଟି ହେଉଛି ଖୋର୍ଦ୍ଧା ଜିଲ୍ଲା କଳାଙ୍ଗ ପଞ୍ଚାୟତର। ପୋଖରୀ ନିଲାମକୁ ନେଇ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କଳାଙ୍ଗ ପଞ୍ଚାୟତରେ। ସରକାରଙ୍କ ନିୟମ ଅନୁଯାୟୀ ମହିଳା ଗୋଷ୍ଠୀମାନଙ୍କୁ ପଞ୍ଚାୟତ ପୋଖରୀରେ ମାଛ ଚାଷ ପାଇଁ ଅଗ୍ରାଧିକାର ଦିଆଯାଇଥିବା ବେଳେ ଗତ ବର୍ଷ ଏହି ମହିଳା ଗ୍ରୁପକୁ ଗୋବର୍ଦ୍ଧନପୁର କୁମ୍ଭାରଲୁଣ୍ଡା ସ୍ଥିତ ଜାନିଗଡ଼ିଆ ପୋଖରୀ ଦିଆଯାଇଥିଲା। ଆଜି କଳାଙ୍ଗ ପଞ୍ଚାୟତର 26 ଗୋଟି ପୋଖରୀକୁ ନିଲାମ ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିବା ବେଳେ 11 ଗୋଟି ପୋଖରୀକୁ ନିଲାମ କରାଯାଇଥିଲା। ବଳକା ପୋଖରୀ ଗୁଡ଼ିକୁ ଆସନ୍ତା 26 ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା ଏବଂ ଯେଉଁ ତାରିଖ ଘୁଞ୍ଚାଇ ଦିଆଯାଇଥିଲା, ତାକୁ ନେଇ ଏହି ମହିଳା ଗୋଷ୍ଠୀ ବିରୋଧ କରିଥିଲେ ଓ ସରପଞ୍ଚ ତାଙ୍କୁ ଉକ୍ତ ବନ୍ଧ ଗୁଡ଼ିକ, ଉକ୍ତ ପୋଖରୀକୁ ନ ଦେବା ପାଇଁ ଯେତେବେଳେ ମନା କରିଥିଲେ, ସେହି ଜାନିଗଡ଼ିଆ ପୋଖରୀକୁ ଉକ୍ତ ମହିଳା ଗୋଷ୍ଠୀ ନେବା ପାଇଁ ଜିଦ୍ କରି ବସିଥିଲେ ଏବଂ ତାଙ୍କୁ ସରପଞ୍ଚ ସେହି ପୋଖରୀ ନେବାକୁ ମନା କରିଦେବାରୁ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ସରପଞ୍ଚ ଓ କର୍ମଚାରୀ ଥିବା ଅବସ୍ଥାରେ ମହିଳା ଗୋଷ୍ଠୀ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ଦୀର୍ଘ 2 ଘଣ୍ଟା ପରେ ବୋଲଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଲା ଖୋଲିବା ସହିତ ସରପଞ୍ଚଙ୍କୁ ଉଦ୍ଧାର କରିଥିଲେ। ତେବେ ଆସନ୍ତୁ ଶୁଣିବା ଘଟଣା ସମ୍ପର୍କରେ କ'ଣ ମତ ରଖୁଛନ୍ତି ମହିଳା ଗୋଷ୍ଠୀର ସଦସ୍ୟ ଏବଂ ସରପଞ୍ଚ। ଖୋର୍ଦ୍ଧାରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, ଫ୍ଲାସ୍ ଓଡ଼ିଆ ଟିଭି।
ଅମୁଲି ଛୋଟରେ ଆମେ ଆସିଥିଲୁ କୁମ୍ଭାରଲୁଣ୍ଡାରୁ, ଏଇ ଜୟ ଜଗନ୍ନାଥ ଗ୍ରୁପ୍ ପାଇଁ, ଏଇ ଯେଉଁ ଆସିଥିଲୁ ଲିଲାମ ପାଇଁ। ଇଏ ସାରେ ଆମକୁ ଆସିଲା ବେଳକୁ, ସରପଞ୍ଚ ସାରେ, ଆମେ ଏଠି ଅଛୁ ତଳେ, ଆମେ କହିଲୁ ଡାକିବୁ ଡାକିବୁ କହି ସେ ଡାକିଲେନି। ଆଉ ଆମେ ତାପରେ ଯାଇକି ତାଙ୍କୁ ପଚାରିଲୁ, କାହିଁ ଲିଲାମ ଆମର ହେଲାନି? ସବୁ ତ ଲିଲାମ ହେଲା ସବୁ ପୋଖରୀ, ଆମର କାହିଁ ହେଲାନି? ନା, ତମକୁ ଦେବି ନାହିଁ। କାହିଁ ଦେବ ନାହିଁ? ନା, ଦେବିନି, ତମେ ଆର ବର୍ଷ ନେଇଛ, ମୋତେ ହଇରାଣ କଲ। ତୋତେ କ'ଣ ହଇରାଣ କଲୁ? ତୁ ଆମ ପୋଖରୀ ଚୋରି କଲା, ସେ ଆର ବର୍ଷ ଦେଲା, ଆମ ମାଛ ଛାଡ଼ିଛୁ, ଲୋକ ଲଗେଇ ଚୋରି କଲା, ଏ ବର୍ଷ କହୁଛୁ ଦେବି ନାହିଁ। ତାମାନେ ଆମେ କ'ଣ କରିବୁ? ସେ ଆମକୁ ଯାତନ କରି ମାରିବାକୁ ଧାଇଁକି ଆମକୁ ତଳକୁ ତଡ଼ିକି ଆମେ ଚାବିକି ବଇଛୁ।
ଆମେ କୁମ୍ଭାରଲୁଣ୍ଡାରୁ ଆସିଥିଲୁ କଳାଙ୍ଗ ପଞ୍ଚାୟତକୁ ନିଲାମ ନେବା ପାଇଁକି, ପୋଖରୀ ନିଲାମ ନେବା ପାଇଁକି। ଆମ ଗ୍ରୁପ ଯାକ ଜୟ ଜଗନ୍ନାଥ ଗ୍ରୁପର ସମସ୍ତେ ମିଶିକି ଆମେ 11 ଜଣଙ୍କ ଆସିଥିଲୁ ନିଲାମ ନେବା ପାଇଁକି।
ଅସୁବିଧା କ'ଣ?
ଆମେ ଆସିକି ବସିଛୁ, ଆମକୁ ନିଲାମ ନ ଜଣେଇକି ସେ ଭିତରେ ଦେଇ ସାରିଲେଣି ଆଉ।
କିଏ ସେ ଦେଇଛନ୍ତି?
ସରପଞ୍ଚ ଆଜ୍ଞାଙ୍କୁ ଆଉ ସେ ଯେଉଁ ଆସିଛନ୍ତି, ଭଲ ସାର୍ ଆସିଛନ୍ତି।
ଏବେ କ'ଣ କରୁଛନ୍ତି ଆପଣ?
ଆମେ ଯାଇକି ପଚାରିବାରୁ ସେ କହିଲେ ଯେ ଆମେ ଦେବୁନି ତମକୁ। ଆମେ ତାଙ୍କ ସାଙ୍ଗରେ ପ୍ରତିଯୁକ୍ତି କଲୁ, ଆମେ ତ ଆର ବର୍ଷ ନିଲାମ ନେଇଥିଲୁ, ଆମକୁ କାହିଁକି ଦିଆଯିବ ନାହିଁ? ଆଉ ଆମକୁ ଯଦି ଦିଆ ନଯିବ ହେଲେ ଆମେ ଅଲବତ ନେବୁ। ନେବାରୁ ସେ ଆମ ସାଙ୍ଗରେ ସରପଞ୍ଚ ଆଜ୍ଞା ପାଟିତୁଣ୍ଡ କରିଛନ୍ତି। ଆମେ ବି ତାଙ୍କ ସାଙ୍ଗରେ ପାଟିତୁଣ୍ଡ କରିକି ଆମେ ଆସି ବାହାରେ ଚାବି ପକେଇକି ବସିଛୁ।
କେତେ ବର୍ଷ?
ସାର୍, ଆମେ ସକାଳୁ ତ ଆସିଲୁଣି ଆଉ।
ଯଦି ଆପଣଙ୍କୁ ନିଲାମ ନ ଦିଆଯାଏ, କ'ଣ କରିବେ ଆପଣ?
ଆମେ ଚାହୁଁଛୁ ଆମର ଦାବି ପୂରଣ ହେବ।
ପରିଡ଼ା, ସରପଞ୍ଚ, କଳାଙ୍ଗ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ମହିଳା ଗୋଷ୍ଠୀଙ୍କ ତରଫରୁ ଆପଣଙ୍କ ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ବା ଆପଣଙ୍କୁ ତାଲା ପକାଇଛନ୍ତି?
ଜଗନ୍ନାଥ ଗ୍ରୁପ, ଜଗନ୍ନାଥ ସ୍ୱୟଂ ସହାୟକ ଗ୍ରୁପ ଗତ ବର୍ଷ ଜାନିଗାଡ଼ିଆ ପୋଖରୀ ନିଲାମ ନେଇଥିଲେ। ତାଙ୍କ ମଞ୍ଚରେ କଥା ତୁଟିଥିଲା, 16 ମାଣ ପୋଖରୀ, ଜାନିଗାଡ଼ିଆ ପୋଖରୀ ଦୁଇଟା ଗ୍ରୁପ ନେବେ, ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବେନିଫିଟ୍ ମିଳିବ ପାଞ୍ଚଟା ଯାକ ଗ୍ରୁପ ସମାନ ଭାବରେ ବାଣ୍ଟିକି ନେବେ। କିନ୍ତୁ ଏମାନେ ମତ୍ସ୍ୟ ଚାଷ କଲେନି, ସରକାରଙ୍କ ନିୟମ ଅନୁସାରେ କିଛି କାମ କଲେନି, ନିଜେ ମାଛ ଛାଡ଼ିଲେ। ସେ ଗ୍ରୁପ କେବଳ ସେଇ ଗ୍ରୁପର ସ୍ତ୍ରୀ ଲୋକମାନେ ମାଛ ସବୁ ବାଣ୍ଟିକି ନେଲେ। ଆଉ ପାଞ୍ଚଟା ଗ୍ରୁପକୁ ଯେଉଁ ବାଣ୍ଟିକି ନେବା କଥା, ତାଙ୍କୁ ସେ ମାନିଲେନି। ତାପରେ ପୋଖରୀ ଯେଉଁ ଖୋଳା ହେଉଥିଲା, ପୋଖରୀ ଖୋଳା ଆଉ ଅଳ୍ପ ବାକି ଥିଲା, ସେମାନେ ତାକୁ ବନ୍ଦ କରିଦେଲେ। କହିଲେ ଆମେ ମାଛ ଛାଡ଼ି ସାରିଲୁଣୁ, ଫୁଟେ ପାଣି ଅଛି, ଜୁଲାଇ ମାସ 1 ତାରିଖ, କହିଲେ ଆମେ 10,000 ଟଙ୍କା ମାଛ ଛାଡ଼ି ସାରିଲୁଣୁ, ତୁମେ ଆଉ ଖୋଲିପାରିବନି। ତେଣୁ କିଛି ନାହିଁ, ଏମାନେ। ଆଉ।
ଆଉ ଗୋଟେ ଗ୍ରୁପ୍ ମୁଁ ବୁଝେଇଦେବାକୁ ସେମାନେ ପଳେଇଲେ। ଏମାନେ କହୁଛନ୍ତି ଆମକୁ ଜବରଦସ୍ତ ଦିଅ। ମୁଁ କହିଲି ସେମିତି କେମିତି ଦିଆହେବ? ନା, ଆଉ କାହାକୁ ପୋଖରୀ ଦିଆହେବ ସେ ପୋଖରୀ ଯେହେତୁ ଗଣ୍ଡଗୋଳ ଅଛି, ଉଭୟ ପକ୍ଷ ତାଙ୍କ ତାଙ୍କ ଭିତରେ ଝାମେଲା ହେବାର ଅଛି, ତେଣୁ ସେ ପୋଖରୀକି ଏ ବର୍ଷ ମୁଁ ଦେବିନି ବୋଲିକି ସ୍ଥିର କରିଛି। ଏବଂ ପୋଖରୀରେ ଗାର୍ଡ଼ୱାଲ କାମ ବି ଚାଲିଛି। ତେଣୁ ମୁଁ କହିଲି ନାଇଁ, ସେ ଗ୍ରୁପ୍ କହୁଛନ୍ତି ଆମେ ନେବୁ, ଏଇଟା ବଢ଼ା ବଢ଼ି ହେଲେ ଗାଁରେ ଆହୁରି ଗଣ୍ଡଗୋଳ ହେବ, ଅଶାନ୍ତି ହେବ। ମୁଁ ତେଣୁ ସେଇ ପୋଖରୀଟାକୁ କହିଲି ନାଇଁ, ଏ ବର୍ଷ ସ୍ଥଗିତ ରହୁ।